ଦେଶର ପାଞ୍ଚୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ମାହୋଲ ସରଗରମ ହେଉଥିବା ବେଳେ ପୁଣି ଥରେ ଉଠିଛି ପୁଲୱାମା ପ୍ରସଙ୍ଗ। ରାହୁଲ ଗାନ୍ଧୀ ଏ ପ୍ରସଙ୍ଗରେ ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ସହ କରିଥିବା ଏକ ସାକ୍ଷାତକାରରେ ପୁଲୱାମା ପ୍ରସଙ୍ଗ ଉଠାଇଛନ୍ତି। ଏହି ସାକ୍ଷାତକାରର ଭିଡିଓ ରାହୁଲ ଗାନ୍ଧୀ ସାମାଜିକ ଗଣମାଧ୍ୟମରେ ଛାଡ଼ିବା ପରେ ଦେଶର ରାଜନୀତି ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। ଏଥିରେ ରାହୁଲ ପୁଲୱାମା ଆକ୍ରମଣ, ଜାମ୍ମୁ କାଶ୍ମୀରର ସ୍ଥିତି, ଆଦାନୀ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ସାକ୍ଷାତକାରରେ ସତ୍ୟପାଲ ମଲ୍ଲିକ 2019 ପୁଲୱାମା ଆକ୍ରମଣକୁ ନେଇ ସରକାରଙ୍କ ତ୍ରୁଟିକୁ ଦାୟୀ କରିଛନ୍ତି। ଏହା ସରକାରଙ୍କ ଭୁଲ ବୋଲି ସତ୍ୟପାଲ ସେତେବେଳେ ଦୁଇଟି ଚ୍ୟାନେଲକୁ କହିଥିବା ବେଳେ କିନ୍ତୁ ଏ ସମ୍ପର୍କରେ କାହାକୁ ନ କହିବାକୁ ତାଙ୍କୁ କୁହାଯାଇଥିଲା ବୋଲି ଏବେ ସାକ୍ଷାତକାରରେ ସେ କହିଛନ୍ତି। ତାଙ୍କ ମନ୍ତବ୍ୟ ଏହି ଘଟଣାର ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ ବୋଲି ସେ ଭାବିଥିଲେ। ଏହି ଘଟଣାକୁ ନିର୍ବାଚନ ପାଇଁ ବ୍ୟବହାର କରାଯାଇଥିଲା ବୋଲି ସତ୍ୟପାଲ କହିଛନ୍ତି। ଘଟଣାର ତୃତୀୟ ଦିନରେ ପ୍ରଧାନମନ୍ତ୍ରୀ ମୋଦି ନିଜ ଭାଷଣରେ ଏହାକୁ ରାଜନୈତିକ ଢଙ୍ଗରେ ବ୍ୟବହାର କରିଥିଲେ ବୋଲି ସତ୍ୟପାଲ କହିଛନ୍ତି। ଏପରିକି ପୁଲୱାମା ଘଟଣା କାହିଁକି ହେଲା ବୋଲି କହିବା ସହ ସତ୍ୟପାଲ କହିଛନ୍ତି କି ସେମାନେ ପାଞ୍ଚୋଟି ଏୟାରକ୍ରାଫ୍ଟ ମାଗିଥିଲେ, କିନ୍ତୁ ଏ ସମ୍ପର୍କିତ ଦରଖାସ୍ତ ଗୃହ ବିଭାଗରେ 4 ମାସ ପଡ଼ିବା ପରେ ଖାରଜ କରାଯାଇଥିଲା। ତାପରେ ସିଆର୍ପିଏଫ୍ ଯବାନମାନେ ରାସ୍ତାରେ ଯାଇଥିଲେ, ଯେଉଁ ରାସ୍ତା କି ଅତ୍ୟନ୍ତ ବିପଦପୂର୍ଣ୍ଣ ବୋଲି ଜଣାଥିଲା। ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଏ କଥା କହିଛନ୍ତି। ଏପରିକି ସିଆର୍ପିଏଫ୍କୁ ଆକ୍ରମଣ କରିଥିବା ବିସ୍ଫୋରକ ଭର୍ତ୍ତି ଟ୍ରକ୍ ସେହି ଅଞ୍ଚଳରେ 10ରୁ 12 ଦିନ ପର୍ଯ୍ୟନ୍ତ ବୁଲିଥିଲା, ଯାହାକି ପାକିସ୍ତାନରୁ ଆସିଥିଲା ବୋଲି ସେ କହିଛନ୍ତି। ସମ୍ପୃକ୍ତ ଡ୍ରାଇଭର ଓ ଗାଡ଼ିର ମାଲିକଙ୍କର ଆତଙ୍କବାଦର ରେକର୍ଡ ରହିଛି। ସେମାନେ ବାରମ୍ବାର ଗିରଫ ହେବା ସହ ଛାଡ଼ ମଧ୍ୟ ପାଇଛନ୍ତି, କିନ୍ତୁ ସେମାନେ ଗୁଇନ୍ଦା ରାଡାରରେ ନଥିଲେ ବୋଲି ସତ୍ୟପାଲ ରାହୁଲଙ୍କ ସହ ସାକ୍ଷାତକାରରେ କହିଛନ୍ତି। ଆଲୋଚନା ବେଳେ ରାହୁଲ ଗାନ୍ଧୀ କହିଛନ୍ତି କି ଆକ୍ରମଣ ଖବର ଶୁଣି ସେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଗୋଟିଏ ରୁମ୍ରେ ଲକ୍ କରାଯାଇଥିଲା। ତେଣୁ ଏହା ଏକ କାର୍ଯ୍ୟକ୍ରମ ଥିଲା ବୋଲି ରାହୁଲ ଅନୁଭବ କରିବା ସହ ପ୍ରଧାନମନ୍ତ୍ରୀ ମୋଦି ସେଠାରେ ଥିବା ରାହୁଲ କହିଛନ୍ତି। ସେହି ରୁମ୍ରୁ ବାହାରିବାକୁ ରାହୁଲଙ୍କୁ ଲଢ଼େଇ କରିବାକୁ ପଡ଼ିଥିଲା ବୋଲି ସେ କହିଛନ୍ତି। ସେପଟେ ଆଦାନୀ ପ୍ରସଙ୍ଗରେ ମଧ୍ୟ ସରକାରଙ୍କୁ ଆଟାକ୍ କରିଛନ୍ତି ସତ୍ୟପାଲ। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଦେବାରେ ସରକାର ବିଫଳ ହେଲେ କାହିଁକି ନା ଆଦାନୀ ବଡ଼ ବଡ଼ ଗୋଦାମ କରିଥିଲେ, ଫସଲ ଗୋଟିଏ ଦାମରେ କିଣିଥିଲେ। ଆଗାମୀ ବର୍ଷ ଏହାର ଦାମ ବଢ଼ିବ ଓ ସେ ବିକିବେ ବୋଲି ସତ୍ୟପାଲ କହିଛନ୍ତି। ତେଣୁ 2019 ନିର୍ବାଚନ ପୂର୍ବରୁ ସବୁଠୁ ବଡ଼ ପ୍ରସଙ୍ଗ ପୁଲୱାମା ପ୍ରସଙ୍ଗ ହୋଇଥିବା ବେଳେ ସେତେବେଳର ଜାମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଗତ କିଛି ମାସ ତଳେ ଏ ପ୍ରସଙ୍ଗ ଉଠାଇଥିଲେ, ଯାହାକୁ ନେଇ ବହୁ ବାଦ ବିବାଦ ଦେଖାଯାଇଥିଲା। ଏବେ ନିର୍ବାଚନ ପୂର୍ବରୁ ରାହୁଲଙ୍କ ସହ ସାକ୍ଷାତକାରରେ ସେ ଏକଥାକୁ ବିଶଦ ଭାବେ ବଖାଣି କେନ୍ଦ୍ରର ବିଜେପି ସରକାର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିବା ରାଜନୈତିକ ସ୍ଥିତିକୁ ଜଟିଳ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।